ଜିଅନ୍ତା ଭୂତ।
ନାହିଁ ସମ୍ବିତ, ନାହିଁ। ବେଳେ ବେଳେ ଏମିତି ମିଛ ଖବରଟା ସୁନାମି ଭଳି ମାଡ଼ି ଆସି ସବୁ ଘଟଣାକୁ ଓଲଟ ପାଲଟ କରିଦିଏ। ତମେ ଜାଣିଛ ସମ୍ବିତ, ଏଇ ମିଛ ଖବରଟା ମୋ ଭାଣିଜଟାକୁ ଅଲକ୍ଷଣୀ ବିଧବା ସଜେଇ ଦେଇଛି। ଏଇ ତମେ ଫେରି ଆସିଛ, ଏକଥା ତମ ଘର ଲୋକ ଜାଣିଲେଣି ତ?
ଘର ଲୋକ?
ସମ୍ବିତ।
ମାମୁଁ, ଘର ଲୋକ ସମସ୍ତେ ଜାଣିଛନ୍ତି ମୁଁ ମରିଯାଇଛି।
ଓ, ତମେ ଏବେ ଘରକୁ ଯାଇନା କି ଫୋନ ବି କରିନା। ଠିକ ଅଛି ସମ୍ବିତ, ମୁଁ ଏବେ ତମ ଘରକୁ ଯିବି। ଇଏ ଖୁସି ଖବରଟା ମୁଁ ସମସ୍ତଙ୍କୁ ଜଣେଇଦେବି। ସମ୍ବିତ, ତମକୁ ଦେଖି ସାରିବା ପରେ ମୁଁ ଆଜି ଖୁସିରେ ପାଗଳ ହେଇଯାଉଛି। ଏଣିକି ମୋ ଭାଣିଜୀ ନାଲି ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧିବ, ତୁଳସୀ ଚଉରାରେ ପାଣି ଦବ, ତମର ଶୁଭ ମନାସି ସେ ସାବିତ୍ରୀ ବ୍ରତ କରିବ। ମୁଁ ଯାଉଛି ସମ୍ବିତ।
ମୁଁ ଚାହୁଁଛି ତମ ଭାଣିଜୀର ସୁଖ।
ଓଡ଼ିଶା ଯାତ୍ରା ଜଗତର ଜଣେ ସୁନାମଧନ୍ୟ କଳାକାର ଏବଂ ବିଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ନାଟକ ଥିଲା ମୋ ପେଁକାଳି ବଜାଇ ଦେ, ଜେଜେ ତୁମେ ମିଛ କହିଲ। ଅନେକ ନାଟକରେ ନିଖୁଣ ଚରିତ୍ର ଅଭିନୟ କରି ଦର୍ଶକମାନଙ୍କର ମନ ମୋହିଥିଲେ କୈଳାସ ବାବୁ। ଆମ ସହ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସହ କିଛି ଆଲୋଚନା କରିବା। କୈଳାସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରଙ୍ଗମଞ୍ଚ ତରଫରୁ। ଯାତ୍ରା କେମିତି
ବହୁତ ବହୁତ କଷ୍ଟରେ ଚାଲିଛି, ଯେଉଁ କଷ୍ଟ କହିହେବାର ନାହିଁ। ମାନେ ଅନେକ ସବୁ ଦେଖିଥିବେ, କିଏ ପାନ ଦୋକାନ କରିଥିଲେ, କିଏ ଚା ଦୋକାନ କରିଥିଲେ, କିଏ ପରିବା ଦୋକାନ କରିଥିଲେ। ବହୁତ କଷ୍ଟରେ ଦିନ କାଟିଥିଲେ। କିନ୍ତୁ ବର୍ତ୍ତମାନ ଯାହା ହଉ, ଠାକୁର ଆମ ଡାକ ଶୁଣିଲେ। ବର୍ତ୍ତମାନ କରୋନା ହଟିଯାଇଛି ଓଡ଼ିଶାରୁ, ଆଉ ଭଲ ଚାଲିଛି।
ଆପଣ ମଞ୍ଚରେ ଅଭିନୟ କରନ୍ତି, ଦର୍ଶକମାନଙ୍କ ତାଳି ଆସେ, ଉତ୍ସାହ ଆସେ, କେମିତି ଅନୁଭବ ଲାଗେ ସେ ସମୟଟା?
ସେ ସମୟଟା ବହୁତ ଭଲ ଲାଗେ, କାରଣ ଦର୍ଶକମାନଙ୍କର ତାଳି, ଆମର ଭଗବାନଙ୍କର ଆଶୀର୍ବାଦ, ବହୁତ ଖୁସି ଲାଗେ। କାରଣ ଆମେ ମଞ୍ଚକୁ ଗଲାବେଳେ ପ୍ରାୟ କଳାକାର, କାହା କଥା ମୁଁ କହିପାରୁନି, ତା ମୋ କଥା ମୁଁ କହୁଛି। ପ୍ରଥମେ ଜନତା ଜନାର୍ଦ୍ଦନ, ଜନତା ଆମେ ଶରଣ ପଶିଛୁ, ଆପଣମାନେ ଆମକୁ ଗ୍ରହଣ କରନ୍ତୁ।
ଆପଣ ଅନେକ ବର୍ଷ ଅଭିନୟ କଲେଣି, ଏଇ ଅଭିନୟ କେବେ ଆରମ୍ଭ ହେଇଥିଲା?
ଆରମ୍ଭ ହେଇଥିଲା, ତାକୁ ତ ବହୁତ ଥର କୁହାଯାଇଛି, କହିବୁ ମୁଁ 21 ବର୍ଷର ଅଭିନୟ ଜଗତରେ ପାଦ ଦେଇଥିଲି। ଚାଲିଛି ଚାଲିଛି, ମୋର ତ ହେଇଛି ମୋ ପାଇଁ କାଳି ବଜେଇ ଦିଏ, ସେମିତି ଚାଲିଛି।
ଆଗାମୀ ଯାତ୍ରା ଯୋଉ ଋତୁ ଆସୁଛି, ଆପଣ ଆଉ କେହି ପାଣ୍ଠି ଯିବା ପାଇଁ ଅଛି ନା ଏ ରଙ୍ଗମଞ୍ଚ?
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ମୁଁ ସ୍ଥିର କରିନି, ଗଲେ ନିଶ୍ଚୟ ଜାଣିବେ।